ତଳକାପଡ଼ାବାସୀଙ୍କ ପ୍ରେସମିଟ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଏବଂ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ କାମ୍ପଡ଼ା ପଞ୍ଚାୟତ ଅଧୀନ ତଳକାପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ସୋମବାର ପୂର୍ବାହ୍ନରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ଉଭୟ କ୍ଷମତାକୁ ଢାଲ କରି ବ୍ୟାପକ ଦୁର୍ନୀତି କରିଥିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆନଗଲେ ଆସନ୍ତା 12 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗାଁ କମିଟିର ସଭାପତି ସନାତନ ଦାସ ଏବଂ ସୁଖଦେବ ମଲ୍ଲିକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଦାସ ସୁସ୍ଥ ସବଳ ହୋଇଥିବା ବେଳେ ମିଥ୍ୟା ଏବଂ ଜାଲ ପ୍ରମାଣପତ୍ର ଦାଖଲ କରି ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ପୂର୍ବରୁ ଗାଁରେ ଏକ ପୋଖରୀ ଖୋଳାଯାଇଥିଲା, ମାତ୍ର ଏହାର 8 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରାଯାଇଛି। ବ୍ଲକ ଅଧ୍ୟକ୍ଷା ହେବା ପରଠାରୁ ସ୍ୱାମୀ, ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାମରେ ଏକାଧିକ ଗାଡ଼ି, ବାଇକ୍, ବିଭିନ୍ନ ସ୍ଥାନରେ କୋଠା ଘର, ମୂଲ୍ୟବାନ ଜମି ଏବଂ ବ୍ୟାଙ୍କ ବାଲାନ୍ସ କରିଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୂଳେ ବ୍ଲକ ଅଧ୍ୟକ୍ଷା ଅଥବା ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏକ ପ୍ରେସମିଟ୍ ଜରିଆରେ ସେମାନଙ୍କ ମତ ପୋଷଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଖରୀ ଖୋଳା ଘଟଣାର ତଦନ୍ତ ଲାଗି ବିଭାଗୀୟ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଡିଓ ଜ୍ୟୋତିର୍ମୟ କର।
ଆମ ପାଖକୁ ଚେୟାରମ୍ୟାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ହେଇଛି, ଆସିଲା ପରେ, କମ୍ପ୍ଲେନ୍ ଆସିଲା ପରେ ଆମେ ତାକୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ 3 ଦିନ ଭିତରେ ଆସିଯିବ। ଆସିଲା ପରେ ଆମେ ଯାହା ଲିଗାଲି ଯାହା ଆକ୍ସନ୍ ନେବା କଥା ନେବୁ।
ସନାତନ ଦାସ। ଗ୍ରାମର ଗୋଟେ ପୋଖରୀ ପୋତିନୁ, ଗୋଟେ ପୋଖରୀ କାଟିଥିନୁ, ତା ଭିତରେ କ'ଣ ଫଲ୍ସ ବିଲ୍ ହେଇଛି ଆମେ ଜାଣି।